ଅନେକ ବାଦ ବିବାଦ ପରେ ବନକଲାଗି ଅଗଷ୍ଟ 9 ତାରିଖରେ କରାଯାଇଥିଲା ଏବଂ ତା ପରବର୍ତ୍ତୀ ଅଗଷ୍ଟ 23 ତାରିଖରେ ବନକଲାଗି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ପ୍ରାକୃତିକ ରଙ୍ଗରେ ଦତ୍ତମହାପାତ୍ର ସେବକମାନେ ସମ୍ପନ୍ନ କରିଥିଲେ ଏବଂ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଯେ 15 ଦିନ ଅନ୍ତରରେ ଥରେ ମହାପ୍ରଭୁଙ୍କର ବନକଲାଗି ଶ୍ରୀମୁଖ ଶୃଙ୍ଗାର କରାଯିବ। କିନ୍ତୁ ଅଗଷ୍ଟ 23 ତାରିଖରୁ ଏବେ ଆସି ସେପ୍ଟେମ୍ବର 24 ତାରିଖରେ ପହଞ୍ଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ଥର ମଧ୍ୟ ମହାପ୍ରଭୁଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ହୋଇପାରିନାହିଁ। କ'ଣ ପାଇଁ ହୋଇପାରିନାହିଁ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଦତ୍ତମହାପାତ୍ର ନିଯୋଗକୁ ବା ଦତ୍ତମହାପାତ୍ର ସେବକମାନଙ୍କୁ, ତାହା କ'ଣ ପାଇଁ ପାଳନ କରାଗଲା ନାହିଁ ଏବଂ ଆଗାମୀ କେଉଁ ଦିନ ମହାପ୍ରଭୁଙ୍କର ବନକଲାଗି କରାଯିବ ବା ଶ୍ରୀମୁଖ ଶୃଙ୍ଗାର କରାଯିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମଦନ କୁମାର ଦତ୍ତମହାପାତ୍ର, ଯିଏକି ଦତ୍ତମହାପାତ୍ର ନିଯୋଗର ସମ୍ପାଦକ ଅଛନ୍ତି। ଶ୍ରୀଯୁକ୍ତ ମଦନ କୁମାର ଦତ୍ତମହାପାତ୍ର, ଆମ ବୁଲେଟିନକୁ ସ୍ୱାଗତ କରିବି। ସେତେବେଳେ କ'ଣ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ଯାହାକି ଏକ ମାସର ଅତିକ୍ରାନ୍ତ ହୋଇସାରିଲାଣି, କିନ୍ତୁ ମହାପ୍ରଭୁଙ୍କର ବନକଲାଗି ହୋଇପାରିଲା ନାହିଁ?
ନାଇଁ, ବନକଲାଗି ପ୍ରତି 15 ଦିନରେ ହେବ ବୋଲି ପ୍ରତିଶ୍ରୁତି ଆସିଥିଲା ଯେ ପ୍ରତି ବନକଲାଗି 15 ଦିନରେ ହେଇପାରିଲାନି। ବର୍ତ୍ତମାନ ଯେଉଁ କୃଷ୍ଣ ଜନ୍ମ ଠାରୁ କଂସବଧ ପର୍ଯ୍ୟନ୍ତ ବର୍ତ୍ତମାନ ବନକଲାଗି ହୁଏନି, ସିଏ ଗୋଟେ ପରମ୍ପରା ରହିଛି। କାରଣ ଏ ସମୟରେ ବହୁତ ନୀତି ହୁଏ, ବହୁତ ବେଶ ଥାଏ, ସେଥିପାଇଁ ବନକଲାଗି କଲେ ସମୟ ଅଭାବ ହେଇଯାଏ, ସେଥିପାଇଁ ହେଇପାରୁନି। ତେଣୁ ବର୍ତ୍ତମାନ ଡିସାଇଡ଼୍ ହେଇଛି ଯେ ଆସନ୍ତା ଅକ୍ଟୋବର 5 ତାରିଖ ଗୁରୁବାର ଦିନ ବନକଲାଗି ହେବ। ତେଣୁ ଗୁରୁବାର ଦିନ ବନକଲାଗି ହେଲେ ହୁଏତ ଆପଣଙ୍କର ସମୟ ଟିକେ ଅଧିକା ହେଇଯିବ, କିନ୍ତୁ ବନକଲାଗି କୃଷ୍ଣ ଜନ୍ମ ସହ ଏଇସବୁ ଲୀଳା ସକାଶେ ବନ୍ଦ ଅଛି।
ନାଇଁ, ଏଇଟା ପୂର୍ବରୁ କୃଷ୍ଣ ଜନ୍ମ ସମୟରେ ହୁଏ ନାହିଁ।
ପୂର୍ବରୁ କୃଷ୍ଣ ଜନ୍ମ ସମୟ, କୃଷ୍ଣ ଜନ୍ମଠୁ କଂସବଧ ଭିତରେ ବହୁତ ଗୁଡ଼ାଏ ଭେଷ ରହିଛି, ବହୁତ ଗୁଡ଼ାଏ କୃଷ୍ଣ ଲୀଳାର ସବୁ ବିଭିନ୍ନ ନୀତି ରହିଛି, ସେ ନୀତି ସକାଶେ ଏଇଟା ବନ୍ଦ ରହିଛି। ତେଣୁ ଏଇଟା କଂସବଧ ପରେ ଏଇଟା ଖୋଲିଯିବ। ଖୋଲିଲା ପରେ ଆପଣ ଅକ୍ଟୋବର 5 ତାରିଖ ଗୁରୁବାର ଦିନ ବନକଲାଗି ହେବ। ଅକ୍ଟୋବର 5 ତାରିଖ ଯେହେତୁ ମାସେ ବିଳମ୍ବ ହେଇଗଲାଣି, ସେ ଦିଅଁ ଟିକେ ମଳିନ ଦେଖାଯାଉଛନ୍ତି, ବନକଲାଗି ହେଲେ ଦିଅଁ ଖୁବ୍ ସୁନ୍ଦର ଦେଖାଯିବେ, ପବ୍ଲିକ ମାନେ ଖୁବ୍ ସୁନ୍ଦର ଦର୍ଶନ କରିପାରିବେ।
ଆଜ୍ଞା, କିଭଳି ଭାବେ ସେଇଦିନ ବନକଲାଗି କରିବେ?
ସେଦିନ ବନକଲାଗି ଟିକେ ସମୟ ଲାଗିବ, ଅଧିକା ସମୟ ଲାଗିବ, କାରଣ ଯେହେତୁ ମାସେ ଦେଢ଼ ମାସ ଅନ୍ତରରେ ହେଉଛି, ସେଦିନ ଅଧିକା ଟିକେ ସମୟ ନେବ, ଅଧିକା ବନକଲାଗି ହେବ, ଖୁବ୍ ସୁନ୍ଦର ଦେଖାଯିବେ। ଆଉ ପବ୍ଲିକ ଯେହେତୁ ଭଲ ସୁନ୍ଦର ଦର୍ଶନ କରିପାରିନାହାନ୍ତି,
ମହାପ୍ରଭୁଙ୍କର ଶ୍ରୀମୁଖ ଟିକେ ମଳିନ ପଡ଼ିଯାଇଥିବ।
ନିଶ୍ଚୟ ତାଙ୍କର ଗୋଟେ ପିରିୟଡ଼ କାଲି ହୁଏ, ସେଇଟା ପିରିୟଡ଼ଟା ହେଲା 7 ଦିନ। 7 ଦିନଟା ଆମେ ତାକୁ 15 ଦିନ କଲୁ। 15 ଦିନଟା ଯଦି ମାସେ ଦେଢ଼ ମାସ ହେଇଯିବ, ନ୍ୟାଚୁରାଲି ସେ ତାଙ୍କର ବର୍ଣ୍ଣଟା ଟିକେ ନାକୁ ଡିମ୍ ହେଇଯିବ, ସେଇଟା ତ ନିଶ୍ଚୟ ହେଇଛି। ତେବେ ଆମେ କ'ଣ କରିବା, ଏଇଗୁଡ଼ାକ ବି ଅନ୍ୟ ନୀତି ଗୁଡ଼ାକ ବି ଦେଖିକିରି ସବୁ ଜିନିଷକୁ ଦେଖିବାକୁ ପଡ଼ିବ। ତେଣୁ ଆମେ
ଏବେ ବି ସେ ବୁଧବାର ଗୁରୁବାରକୁ ନେଇକରି ସେ ବିବାଦ ଏବେ ବି
ସେ ବିବାଦ ଆଉ ନାହିଁ, ବର୍ତ୍ତମାନ ଗୁରୁବାର ହେବ। ଗୁରୁବାରଟା ନିୟମ ଥିଲା, ଗୁରୁବାର ବି ରାଜି ଅଛନ୍ତି, ସେମାନେ ଗୁରୁବାର ଦିନ କରିବେ। ଗୋଟେ ବିବାଦ ଚାଲିଥିଲା, ବିବାଦର ସମାପ୍ତି ହେଇଛି। ବୁଧବାର ବି ଆମେ କରୁଛୁ, ଗୁରୁବାର ବି କରୁଛୁ। ତେଣୁ ଆମେ ଉଭୟ ଚାହୁଁଛୁ, ବୁଧବାର କର, ଗୁରୁବାର କର।
ଏଇ ଯୋଉ ଅକ୍ଟୋବର 5 ତାରିଖ ଗୁରୁବାର ମଧ୍ୟ
ଗୁରୁବାର ମାନଙ୍କ ଲାଗି ହେବ।
ଗୁରୁବାର ବନକ ଯୋଉ ଜିଦ୍ରେ ଆପଣ ମଧ୍ୟ ମଝିରେ ଅଡ଼ି ବସିଥିଲେ,
ହଁ, ନା, ଆମେ ଜିଦି କରୁନଥିଲୁ, ଆମେ ଚାହୁଁଥିଲୁ କ'ଣ, ଯେଉଁଟା ନିୟମ ଅଛି ସେ ନିୟମ ଅନୁସାରେ ଚାଲ। ଯଦି ତମେ କହୁଛ ଗୁରୁବାର ଦିନ ହେବନି, ତାମାନେ ଆଗକୁ କ'ଣ ହେବ? ଯଦି ବୁଧବାର ନ ହେଇପାରିଲା ତ କ'ଣ ଶୁକ୍ରବାର ହେବ?
ମାନେ ଯୋଉ ପ୍ରତିଶ୍ରୁତି ମନ୍ଦିର ପ୍ରଶାସନ ଦେଇଥିଲେ ଯେ ଆପଣଙ୍କୁ ମଧ୍ୟ ସୁଯୋଗ ଦିଆଯିବ, ସେ ସୁଯୋଗ ଆଗାମୀ ଅକ୍ଟୋବର 5 ତାରିଖରେ।
ଆଗାମୀ 5 ତାରିଖରେ ହେବ। ଆଜ୍ଞା, ମନ୍ଦିର ପ୍ରଶାସନ ଯେଉଁ କଥା କହିଥିଲେ ଆମକୁ, ନାଇଁ ଆମେ କରିବା, ଗୁରୁବାର ବି କରିବା, ବୁଧବାର ବି କରିବା, ଆମେ ବି ସେୟା ଚାହୁଁଥିଲୁ, ପ୍ରଶାସନ ବି ସେୟା ଚାହୁଁଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ, ଆମେ ବହୁତ ଆନନ୍ଦିତ।
ତାହେଲେ ଆପଣଙ୍କୁ ଯୋଉ ମନ୍ଦିର ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଗୁରୁବାର ଏକାନ୍ତ ନୀତି, ଗୁରୁବାର ମାଜଣା ନୀତି ଥିବା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କର ବନକଲାଗି କରାଯିବ ଏବଂ ଆଗାମୀ ଗୁରୁବାର କରାଯିବ,
ଆଜ୍ଞା, ଆଗାମୀ ଗୁରୁବାର କରାଯାଉ। ମୋ ଏକାନ୍ତ ନୀତି ସହିତ ୟାର କିଛି ଇଏ ନାହିଁ, ସେଦିନ ଟିକେ ଡେରି ହେଇଯିବ।
ମାନେ ଅକ୍ଟୋବର 5 ତାରିଖ।
ଆମେ ସେବକ ହେଇ ଯଦି ଡେରି ସମ୍ଭାଳିବାନି ଆଉ କିଏ ସମ୍ଭାଳିବ? ସେଦିନ ଗୋଟେ ଦିନ ଡେରି ହେଇଯିବ। ପ୍ରତିଦିନ ତ କେଉଁ ସେବକର ଡ୍ୟୁଟି ନାହିଁ, ତାର ମାସକରେ ଥରେ ଆସୁଛି। ସିଏ ଯଦି କମ୍ପ୍ଲେନ୍ କରିବ ମାସକରେ ଥରେ ସେବା କରିବାକୁ ମୋର ଘଣ୍ଟା ଦେଢ଼ ଘଣ୍ଟା ଡେରି ହେଇଗଲା, ସେଇଟା ଉଚିତ ନୁହଁ।
ମନରେ ସେମିତି କିଛି ଭାରାକ୍ରାନ୍ତ ନାହିଁ ଯେ ଏକ ମାସ ଅତିକ୍ରାନ୍ତ ହେଇଗଲା?
ନାଇଁ, ଆମେ ସବୁ ଦେଖିବା ନା, କେବଳ ଆମେ ଆମ ଜିନିଷଟାକୁ ଚିନ୍ତା କରିବାନି, ବାକି ଜଗନ୍ନାଥଙ୍କ ଯେତେ ସବୁ ନୀତି ଅଛି ତାକୁ ବି ଆମେ କୋଅପରେଟ୍ କରିବା, ସେଇଟା ବି ଉଚିତ କାର୍ଯ୍ୟ।
ନିଶ୍ଚିତ। ଆମ ସହିତ ପ୍ରଫେସର ସୌମେନ୍ଦ୍ର ମୁଦୁଲି ଅଛନ୍ତି, ଯିଏକି ମୁଦୁଲି ନିଯୋଗର ଉପଦେଷ୍ଟା।
ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମୁଦୁଲ ନିଯୋଗର ମହାପ୍ରଭୁଙ୍କ ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ। କ'ଣ କହିବା, ଶ୍ରୀମୁଖ ଶୃଙ୍ଗାର ମହାପ୍ରଭୁଙ୍କର ବନକଲାଗି ସେ ଏକ ମାସ ଧରି ହୋଇନାହିଁ, ଯେଉଁଟାକି ମଦନମୋହନ ଦତ୍ତମହାପାତ୍ର କହୁଛନ୍ତି ଯେ ଶ୍ରୀକୃଷ୍ଣ ଲୀଳା ପାଇଁ। ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ବୁଧବାର ଗୁରୁବାର ସେ ବିବାଦ ତୁଟିବ ଏବଂ ଗୁରୁବାର ମଧ୍ୟ ସୁଯୋଗ ଦିଆଯିବ ଦତ୍ତମହାପାତ୍ର ନିଯୋଗକୁ, ଏବଂ ଆଗାମୀ ଅକ୍ଟୋବର 5ରେ ଗୁରୁବାର।
ଦେଖନ୍ତୁ, ଏଠି ମହାପ୍ରଭୁ ବିଦ୍ୟମାନ ହେଇଛନ୍ତି ଦୁଇଟା ଜିନିଷ ପ୍ରତି। ଗୋଟେ ହେଲା ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ, ଆଉ ଗୋଟେ ମହାପ୍ରସାଦ ଖୁଆଇକରି ସମସ୍ତଙ୍କୁ ଆତ୍ମତୃପ୍ତି କରି ଛାଡ଼ିବା ପାଇଁ। ଯେହେତୁ ଦର୍ଶନଟା ହେଲା ମୁଖ୍ୟ କଥା, ଦର୍ଶନ ଲୋକ ଆଉ କାହାକୁ କରିବେ? ଦୂରରୁ ଚାହିଁଲେ କେବଳ ଦୁଇଟା ମୁହଁ, ତାର ଆଖି, ତାର ନାକ, ତାର ବର୍ଣ୍ଣ, ରଙ୍ଗ, ଏଇସବୁ ଦୃଶ୍ୟ ପଡ଼ିବ। ଆଉ ସେ ଯଦି ମଳିନ ପଡ଼ିଯିବ ତାହେଲେ ଦର୍ଶନର ମୂଲ୍ୟ କ'ଣ ରହିଛି? ତେଣୁ ସେଇ ଯେଉଁ ମୁଖ ସିଙ୍ଗାର ଦାୟିତ୍ୱ ଦତ୍ତ ମହାପାତ୍ରଙ୍କର ଅଛି। ତେଣୁ ସେ ଦତ୍ତ ମହାପାତ୍ର ତାକୁ ସୁନ୍ଦର ଭାବେ ଯେମିତି ନୀତି ନିୟମ ଅନୁସାରେ କରିବା କଥା କରୁଛନ୍ତି, ତାକୁ ଅଯଥା ପ୍ରଶାସନ ବା ହଉ ବା ଅନ୍ୟ କେହି ବିରୋଧ ନ କରି ତାଙ୍କ ସହିତ ସହଯୋଗ କରି ଯେମିତି ମହାପ୍ରଭୁଙ୍କର ନୀତିଟା ଠିକ୍ ଭାବେ ହେବ ଆଉ ମୁଖ ସିଙ୍ଗାରଟା ଖୁବ୍ ସୁନ୍ଦର ହେବ, ଲୋକମାନେ ଦର୍ଶନ ଲାଭ କରି ପରମ ତୃପ୍ତି ଲାଭ କରିବେ, ଏଇଟା ଲକ୍ଷ୍ୟ ରହିବା ଦରକାର। ମୁଁ
ମହାପ୍ରଭୁଙ୍କ ଶ୍ରୀମୁଖ କିଛି ମଳିନ ପଡ଼ିଯାଇଛି।
ସ୍ୱାଭାବିକ କଥା, ଯେତେବେଳେ ତା ଭିତରେ ସକାଳ ଧୂପ ବା ଦ୍ୱିପହର ଧୂପ, ସନ୍ଧ୍ୟା ଧୂପରେ ଏତେ ଗୁଡ଼ାଏ ଗରମ ପ୍ରସାଦ ବଢ଼ାଯାଉଛି, ତାର ଯେଉଁ ବାମ୍ଫଟା ଦେହରେ ବାଜିବ ତାର ମଳିନ ହେବା ସ୍ୱାଭାବିକ କଥା। ତେଣୁ ସେ ପ୍ରତ୍ୟେକ 7 ଦିନରେ ସେଥିପାଇଁ ଆମର ରଖାହେଇଛି ମୁଖ ସିଙ୍ଗାର କରିବା ପାଇଁ, ଯେ ଯେଉଁଥିରେ ଏକୁଟିଆ ରାଜି ହେଇକରି ଯେଉଁ ଗୁରୁବାର ଯଦି ହେଉଛି ଭଲ, କିଛି ଅସୁବିଧା ନାହିଁ, ଗୁରୁବାର କରାଯାଉ, କିନ୍ତୁ ସପ୍ତାହକୁ ଥରେ ନିହାତି ମୁଖ ସିଙ୍ଗାର କରାଯାଉ, ଯାହାଫଳରେ ଦର୍ଶକ ବା ଭକ୍ତମାନେ ଦର୍ଶନ ପାଇକରି ପରମ ତୃପ୍ତି ଲାଭ କରିପାରିବେ।
ନିଶ୍ଚିତ ଦର୍ଶନ ପାଇ ପରମ ତୃପ୍ତି ଲାଭ କରିବେ ସମସ୍ତ ଭକ୍ତ, ଅଗଣିତ ଭକ୍ତ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ହିଁ ଭକ୍ତ ଧାଇଁ ଆସିଥାଏ ଶ୍ରୀକ୍ଷେତ୍ରକୁ। ଶ୍ରୀ ଜଗନ୍ନାଥଙ୍କର ସେଇ ଶ୍ରୀମୁଖ, ସେ ଅପୂର୍ବ ସୌନ୍ଦର୍ଯ୍ୟ ଶ୍ରୀମୁଖକୁ ଦର୍ଶନ କରିବା ପାଇଁ। ତେଣୁ ନିଶ୍ଚିତ ଆଗାମୀ ଅକ୍ଟୋବର 5 ତାରିଖ ଗୁରୁବାର, ଯେଉଁ ବୁଧବାର ଗୁରୁବାରକୁ ନେଇକରି ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଦତ୍ତମହାପାତ୍ର ନିଯୋଗ ଗୁରୁବାରକୁ ଅଡ଼ି ବସିଥିଲେ, ଶ୍ରୀମନ୍ଦିର ପ୍ରଶାସନ ବୁଧବାର ଉପରେ ଜିଦ୍ ଧରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ସୁଯୋଗ ଦିଆଯିବ, ଗୁରୁବାରକୁ ମଧ୍ୟ ସୁଯୋଗ ଦିଆଯିବ, ଯେଉଁଠିକି ଅକ୍ଟୋବର 5 ତାରିଖ ଗୁରୁବାର ରହିଛି, ସପ୍ତମୀ ରହିଛି, ମାଜଣା ନୀତି ରହିଛି, ଏକାନ୍ତ ନୀତି ରହିଛି ଏବଂ ମହାପ୍ରଭୁଙ୍କର ବନକଲାଗି ମଧ୍ୟ ସମ୍ପନ୍ନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।